ପୁରୀ ଡିଏଭି ପବ୍ଲିକ୍ ସ୍କୁଲର ପୁରୀର 29ତମ ବାର୍ଷିକ ଉତ୍ସବ ଇଣ୍ଡୋର ଷ୍ଟାଡିୟମଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଗ୍ରହଣ ଏବଂ ତାର ଅଭ୍ୟାସ ଉପରେ ଗୁରୁତ୍ୱ ଦେବା ସହ ଲକ୍ଷ୍ୟ ରଖି ଶିକ୍ଷା ଗ୍ରହଣ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ମଦନ ମୋହନ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଡିଏଭି ଜୋନ୍ 1ର ଉପସଞ୍ଚାଳକ ବିପିନ କୁମାର ସାହୁ ଯୋଗଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସଂଘର ସଦସ୍ୟା ଆହ୍ଲାଦିନ ପଟ୍ଟନାୟକ ମଧ୍ୟ ଯୋଗଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ମଙ୍ଗରାଜ ବାର୍ଷିକ ବିବରଣୀ ପାଠ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟର 12 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ 13 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ସ୍ମାରକପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀମାନଙ୍କ ପୂର୍ଣ୍ଣ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ମୁଁ ଏଇ ଡିଏଭି ସ୍କୁଲର ପ୍ରିନ୍ସିପାଲ ଜ୍ୟୋତ୍ସ୍ନା ମଙ୍ଗରାଜ। ଆଜି ଆମର ଆନୁଆଲ୍ ଡେ ସେଲିବ୍ରେସନ୍ ସୌରଭମ ସ୍ୱର୍ଣ୍ଣିମ ଭବିଷ୍ୟ କେ ଓର। ଆମେମାନେ ଏଠି ପିଲାମାନଙ୍କ ପାଠପଢ଼ା ସହିତ ନୃତ୍ୟ, ଗୀତ, ସବୁ ପ୍ରକାର ବିଷୟରେ ଆମେ କିଛି କିଛି ବ୍ୟବସ୍ଥା କରିଥାଉ। ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁକି ଆମେ ସବୁବେଳେ ପ୍ରଚେଷ୍ଟା କରିଥାଉ। ତାହା ଆଜି ଆମେ ଏଠାରେ ପରିବେଷଣ କରୁଛୁ।
କ'ଣ ମେସେଜ ରହିବ ଆଜି ଦିନରେ ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ମେସେଜ ହେଲା ଯେ ସେମାନେ ଖାଲି ପାଠ ନୁହଁ, ପାଠ ସହିତ ବିଭିନ୍ନ କ୍ଷେତ୍ରରେ ନିଜକୁ ଶ୍ରେଷ୍ଠ କରିବେ ଆଉ ବିଭିନ୍ନ ପ୍ରକାର କ୍ଷେତ୍ରରେ ନିଜକୁ ପ୍ରମାଣିତ କରିପାରିବେ।
ଆମର ପୁରୀର ଯେଉଁ ଡିଏଭି ସ୍କୁଲର ଆଜି ଯେଉଁ ଆନୁଆଲ୍ ଡେ ଅଛି, ସେଥିରେ ଆଜି ଆମର ଯେଉଁ ପିଲାମାନେ ଯେଉଁମାନେ ସବୁ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆଜି ଆମର ଫେଲିସିଟେଟ୍ କରାହେଲା। ଆଉ ଯେଉଁମାନେ ସମସ୍ତ ଯେଉଁ ଟିଚର୍, ପ୍ୟାରେଣ୍ଟସ୍ ଆଉ ଯେଉଁମାନେ ପିଲାମାନେ ସମସ୍ତେ ମଧ୍ୟ ଆଜି ଭାଗ ନେଇଛନ୍ତି। ବହୁତ ମାନେ ଭଲ ଭାବରେ ଆଜି ଡିଏଭି ପବ୍ଲିକ୍ ସ୍କୁଲ ତା'ର ଯେଉଁ ଆନୁଆଲ୍ ଡେଟାକୁ କରୁଛି। ଆଉ ନିଶ୍ଚିତ ପିଲାମାନଙ୍କର ଯାହା ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଯେଉଁଟା ତାଙ୍କର ବିବରଣୀ ପାଠ କଲେ, ସେଥିରେ ବହୁତ ମାନେ ଭଲ ବି ପରଫର୍ମାନ୍ସ କରିଛନ୍ତି ଆମର ଜୋନ୍, ଷ୍ଟେଟ୍ ଲେଭେଲ୍ ମଧ୍ୟ। ମୁଁ ଆଶା ରଖୁଛି ସେ ପିଲାମାନେ ସେଇଭଳି ତାଙ୍କର ଏଇଟା ବଜାୟ ରଖନ୍ତୁ ଆଉ ନିଶ୍ଚିତ ଭାବରେ ସେଇମାନେ ଭଲ ଷ୍ଟୁଡ଼େଣ୍ଟ ବାହାରନ୍ତୁ, ଯେଉଁଟାକି ଆମର ଏଇ ପୁରୀ ପାଇଁ ମଧ୍ୟ ସେଇଟା ଗୋଟେ ଗୌରବ ଆଣିକି ଦେବେ।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।